ରଶ୍ମି ସହିତ ଆଜି ମୁଁ କଥା ହେବି। ରଶ୍ମି, ତୁ ଆଜି ମୋ ଆଗରେ ଡ୍ରାମା କରନି, ସତ କହ ମତେ, ତୁ ଏଠି କ'ଣ କରୁଛୁ? ଆଇଭିଏଫ୍ କଣ୍ଟେନର ଯୋଉ ୱାର୍ଡରେ ଥିଲା, ତୁ ସେଇ ୱାର୍ଡରେ କ'ଣ କରୁଥିଲୁ? ସେ କଣ୍ଟେନରଟାକୁ ତୁ ତଳେ ପକେଇ ଦେଇଛୁ ନା? ସତ କହ ମତେ, ତୁ ହିଁ ପକେଇଛୁ ନା?
ଭୂମି, ତୁ କ'ଣ କହୁଛୁ? ମୁଁ ସତରେ ଏ ବିଷୟରେ କିଛି ବି ଜାଣିନି।
ଭାଉଜ, ଇଏ ହିଁ ସେ କଣ୍ଟେନରକୁ ତଳେ ପକେଇଛନ୍ତି ଆଉ ଆମ ଆଗରେ ଭଲ ହବାର ଡ୍ରାମା କରୁଛନ୍ତି।
ନାଇଁ, ମୁଁ ଡ୍ରାମା କରୁନି, ମୁଁ ସତ କହୁଛି। ମୁଁ ସବୁ ବିଷୟରେ କିଛି ବି ଜାଣିନି। ମୁଁ ତ କାଲି ରାତିରୁ ଏ ରୁମ୍ରେ ଅଛି।
ଏଇ, ତମେ ନିଜେ କହୁଥିଲ ଯେତେବେଳେ କଣ୍ଟେନର ରୁମ୍ରେ ରଖିବାକୁ ଆସିଥିଲ, ଏ ରୁମ୍ରେ କେହି ନଥିଲେ।
ହଁ, ରୁମ୍ରେ ତ କେହି ନଥିଲେ। ମୁଁ ତ ଏଇ ଟିକେ ଆଗରୁ ରୁମ୍ରୁ ଆସିଲି।
ଏଇ ଟିକେ ଆଗରୁ?
ହଁ।
ଓ ହଁ, ଆକ୍ଚୁଆଲି ସେତେବେଳେ ମୁଁ ଟିକେ ୱାସରୁମ୍ ଯାଇଥିଲି। ହେଲେ ୱାସରୁମ୍ରୁ ଫେରିଲା ବେଳକୁ ହଠାତ୍ ମୋ ମୁଣ୍ଡ ତ ଏତେ ଜୋରେ ବୁଲିଲା ଯେ ମୁଁ ପୁରା ତଳେ ହିଁ ପଡ଼ିଗଲି। ମୋ ଦେହଟା ଜମା ଭଲ ଲାଗୁନି ସତରେ।
ମିଛ, ଏ ସବୁ କଥା ମିଛ। ତମେ ତମ ଭୁଲକୁ ଲୁଚେଇବା ପାଇଁ ଡ୍ରାମା କରୁଛ। ତମେ ଭାଉଜଙ୍କର ଆଇଭିଏଫ୍ କୁ ନଷ୍ଟ କରିବା ପାଇଁ ଆସିଛ ନା? ସତ କୁହ।
ନାଇଁ, ମୁଁ ଏସବୁ କାହିଁକି କରିବି ଯେ?
ଏଇ ରଶ୍ମି, ମତେ ସବୁ ସତ ସତ କହ, ତୁ ହିଁ ଏସବୁ କରୁଛୁ ନା? ଦେଖ ରଶ୍ମି, ମୁଁ ଆଜି ତତେ ଜମାରୁ ବି ଛାଡ଼ିବିନି। ପୋଲିସ ଆଗରେ ତୋ ନାଁରେ କମ୍ପ୍ଲେନ ଦେଇଦେବି, ତାପରେ ସବୁ ସତ କଥା ତୋ ପାଟିରୁ ଆପେ ଆପେ ବାହାରିଯିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।